Good morning. ଆଜି ହେଉଛି କତାରର ନ୍ୟାସନାଲ୍ ସ୍ପୋର୍ଟସ୍ ଡେ। ଏଇଟା ଆକ୍ଚୁଆଲି କତାରର ଏଇଟା ମାନେ ଗଭର୍ଣ୍ଣମେଣ୍ଟ ହଲିଡ଼େ ଆଜି। ତେଣୁ ଆଜି ଟୋଟାଲ୍ ସବୁ ମାନେ ସମସ୍ତେ ଗୋଟେ ଦିନ ସ୍ପୋର୍ଟସ୍ ସେଲିବ୍ରେଟ୍ କରିବା ପାଇଁ ଏଇ ଦିନଟି ଧାର୍ଯ୍ୟ କରାଯାଇଥାଏ। ଏଇଟା ସେକେଣ୍ଡ ୱିକ୍ ଅଫ୍ ଫେବୃଆରୀରେ ପଡ଼େ। ତେଣୁ ଆମର ଯେଉଁ ଓଡ଼ିଆ ସମାଜ ଅଛି, ମାନେ ଯେଉଁ ଉତ୍କଳିକା ଯେଉଁ ଓଡ଼ିଆ ଅର୍ଗାନାଇଜେସନ୍, ତା ତରଫରୁ ବି ଆମେ ଗୋଟେ ସ୍ପୋର୍ଟସର ଅର୍ଗାନାଇଜ୍ ହେଇଛି। ଏଇଟା ଅଲସାମଲ କ୍ଲବ୍, ସେଇଟା ଆଗରେ ମୁଁ ଆପଣଙ୍କୁ ଦେଖେଇବି। ଏଇଟା ବହୁତ ବାଟ, ଆମ ଘର ପାଖରୁ ପ୍ରାୟ 150 କିଲୋମିଟର ଖଣ୍ଡେ ବାଟ। ଏଇ ଆମେ ଯାଉଛୁ। ବନଜାତ ଆସିପାରିଲାନି, କାରଣ ଖୁସିର ହାୟର କ୍ଲାସ୍ ତାର ଏକ୍ଜାମ୍ ବୋଲି। ଆମେ ଏଇ ବାଟରେ ଯାଉଛୁ। ଦେଖନ୍ତୁ, ଏଇଟା ଗୋଟେ ବାଇକର ଗ୍ରୁପ୍, ସବୁ ହାର୍ଲି ଡେଭିଡସନ୍ ଗାଡ଼ି କେମିତି ଯାଉଛନ୍ତି। ଆଜି ଛୁଟି ନା, ନ୍ୟାସନାଲ୍ ସ୍ପୋର୍ଟସ୍ ଡେ ବୋଲି, ତେଣୁ ସେମାନେ ଏଇ ସକାଳୁ ସକାଳୁ ମାନେ ଗୋଟେ ଇଏରେ ବାହାରିଛନ୍ତି। ତେଣୁ ଏଇଟା ବହୁତ ଭଲ ଲାଗିଲା, କ୍ରିସ୍ର ବି ବହୁତ ପସନ୍ଦ, ସେଥିପାଇଁ ଆମେ ଏଇଟା କ୍ୟାପଚର୍ କରିଛୁ। ପ୍ରାୟ 20-30ଟା ଖଣ୍ଡେ ଗୋଟେ ବାଇକର ଗ୍ରୁପ୍ ବାଟରେ ସେମାନେ ଯାଉଛନ୍ତି। ଆମ ଉତ୍କଳିକା ସମାଜ ତରଫରୁ ବିଭିନ୍ନ ମାନେ ଭେରାଇଟିର ସ୍ପୋର୍ଟସ୍ ଅଛି, ଲାଇକ୍ ପିଲାମାନଙ୍କ ରନିଂ, ବଡ଼ ଲୋକମାନଙ୍କ ରନିଂ। ସେଇଟା ଆଗରେ ସେଠି ପହଞ୍ଚିଲା ପରେ, ସ୍ପୋର୍ଟସ୍ ଆରମ୍ଭ ହେଲେ ଏଇଟା ମୁଁ ଦେଖେଇବି। ଆପଣ ଦେଖନ୍ତୁ, ଆମେ ବାଟରେ ଯାଇକରି ପହଞ୍ଚି ସାରିଲା ପରେ ସେ ଫୋର୍ଟ ବି ଦେଖେଇବୁ, ପ୍ଲସ୍ ସେଠି କ'ଣ କ'ଣ ସ୍ପୋର୍ଟସ୍ ଅର୍ଗାନାଇଜ୍ ହେଉଛି ସେଇଟା ବି ଦେଖେଇବୁ। ଆମେ ଆସି ଏଠି ପହଞ୍ଚିଗଲୁ ଏବେ। ଏଇଟା ହେଉଛି ଅଲସାମଲ ସ୍ପୋର୍ଟସ୍ କ୍ଲବ୍। ଦେଖନ୍ତୁ, ଏଇଟା ଗୋଟେ ଫୋର୍ଟ ଟାଇପ୍ର ଦେଖାହେଉଛି। ଏଇଟା ଆକ୍ଚୁଆଲି ହେଉଛି ଫୁଟବଲ ଷ୍ଟାଡ଼ିୟମଟା। ତା ଗୋଟେ ଏଇଟା ଡିଜାଇନ୍ ହେଇଛି ପୁରା ଗୋଟେ ଫୋର୍ଟ ହିସାବରେ। ଆମେ ଏଇ ପହଞ୍ଚିଗଲୁ ଆସିକିରି। ପ୍ରାୟ ଏଠି 200 ଓଡ଼ିଆ ଫ୍ୟାମିଲି ଆମର ଏଠି ଜଏନ୍ କରିବାର ଅଛି ସମସ୍ତେ। ଆଉ ଏଇଟା କରୋନା ତ ଚାଲିଥିଲା, 2 ବର୍ଷ ହେଲାଣି କିଛି ପ୍ରୋଗ୍ରାମ୍ ହେଉନଥିଲା। ଏଇଟା କରୋନା ପରେ ଫାଷ୍ଟ ପ୍ରୋଗ୍ରାମ୍ ବୋଲି ପ୍ରାୟ ସମସ୍ତେ ଏଥିରେ ପାର୍ଟିସିପେଟ୍ କରିଛନ୍ତି। ପିଲାମାନେ ବି ମିଶି ପାରୁନଥିଲେ, ତେଣୁ ଏଇଟା ଗୋଟେ ଭଲ ସୁଯୋଗ, ସେମାନେ ତାଙ୍କ ସାଙ୍ଗମାନଙ୍କ ସହିତ ମିଶିପାରିବେ, ପ୍ଲସ୍ ସ୍ପୋର୍ଟସରେ ବି ପାର୍ଟିସିପେଟ୍ କରିପାରିବେ।
ପାସ୍ କରି ଚାଲ, ପ୍ରତ୍ୟେକ 10 ମିନିଟରେ ଜଣକୁ ପାସ୍ କରି ଚାଲ। ବି କେୟାରଫୁଲ, ରାଇଟ୍ ସାଇଡ୍ କରନ୍ତୁ, ପବନ ନିଜ ଆଡ଼କୁ ଆସୁଛି, ପବନଟା ନିଜ ଆଡ଼କୁ ଅଛି।
ସ୍ପୋର୍ଟସ୍ ତ ଏବେ ଷ୍ଟାର୍ଟ ହେଇନି। ଏବେ ଷ୍ଟାର୍ଟ ହେବା ଆଗରୁ ଆମର ଯେଉଁଟା ମଶାଲ, ଯେଉଁଟା ଟର୍ଚ୍ଚ ଲାଇଟ୍ ଅପ୍, ସେଇଟା ଗୋଟେ ପୁରା ପରିକ୍ରମା କରନ୍ତି। ଏଇ ସେ ଟର୍ଚ୍ଚକୁ ନେଇକରି ଆମେ କେମିତି ସେ ପୁରା ପରିକ୍ରମା କରିଛନ୍ତି ସେ ଯେଉଁ ଟ୍ରାକ୍ ଅଛି, ପ୍ରାୟ ସମସ୍ତେ ହ୍ୟାଣ୍ଡ ଓଭର୍ ହେଉଛି, ଜଣେ ନେଇକରି ଆଉ ଜଣକୁ ଦେଉଛି, ଦେଇକରି ଏମିତି ସେ ପୁରା ସେ ଇଏଟା ଟ୍ରାକ୍ଟା ତାକୁ କମ୍ପ୍ଲିଟ୍ କରିବେ। ଦେଖନ୍ତୁ, ପ୍ରାୟ ଝିଅ ପିଲା, ପୁଅ ପିଲା, ଲେଡ଼ିସ୍ ସମସ୍ତେ ପ୍ରାୟ ପାର୍ଟିସିପେଟ୍ କରୁଛନ୍ତି।
ସାଗର ଭାଇ ପୁରା ଦୌଡ଼ି ସାଗର ଭାଇ।
ବାସ୍, ତାକୁ ତଳକୁ ସିଧା ତଳ ମୁହାଁ କରି ପୋତି ଦିଅ ତେଣୁ।
ହାଏ, ହାପି ସ୍ପୋର୍ଟସ୍ ଡେ। ଆଜି ସ୍ପୋର୍ଟସ୍ ଡେ ଆମର ଏଠି କତାରରେ, national sports day. Sports day ମାନେ ଏଠି ପୁରା ନ୍ୟାସନାଲ୍ ଛୁଟି, ମାନେ ସମସ୍ତଙ୍କର ଏଠି ଛୁଟି, ଅଫିସିଆଲି ସମସ୍ତଙ୍କର ଛୁଟି। ଆଉ ଆମର ଏଠି ସ୍ପୋର୍ଟସ୍, ଆମ ଯେଉଁ ଉତ୍କଳିକା ଗ୍ରୁପ୍, ମାନେ ଆମ ଓଡ଼ିଆ ଗ୍ରୁପ୍ ବହୁତ ଦୂରରେ ହୁଏ। ଆମେ ସବୁ ବର୍ଷ ଯାଉ, ପିଲାମାନେ ପାର୍ଟିସିପେଟ୍ ବି କରନ୍ତି। ଖୁସି କ୍ରିସ୍ ସେମାନେ ପାର୍ଟିସିପେଟ୍ କରି ରନିଂ ତାଙ୍କର ଖେଳ ସବୁ ଥାଏ। ଆଉ ଖୁସି କ୍ରିସ୍ ବହୁତ ଖେଳରେ ଜିତନ୍ତି, ପ୍ରାଇଜ୍ ବି ପାଆନ୍ତି। କିନ୍ତୁ ଏ ବର୍ଷ ଯେହେତୁ ଖୁସିର ପରୀକ୍ଷା ଅଛି, ମୁଁ ଯାଇନି। ଖୁସି ମୁଁ ଅଛୁ। ଯେହେତୁ ଖୁସି ଘରେ ପଢ଼ୁଛି, ତେଣୁ ଛାଡ଼ିବାକୁ ମୋର ଇଚ୍ଛା ହେଲାନି ଏକୁଟିଆ, କାରଣ ଖରାପ ଭାବିବ କାଳେ। ତା ପାଇଁ ମୁଁ ରହିଛି। କ୍ରିସ୍, ତା ବାପା ଆଉ କାଳିଆ ଯାଇଛନ୍ତି। କ୍ରିସ୍ ସେଠି ଖେଳୁଛି, ସେମାନେ ଖେଳିକିରି ଆସିବେ। ତେଣୁ ଖୁସି କ'ଣ କରୁଛି ଚାଲ ଦେଖିବା। ମୁଁ ତାଙ୍କ ପାଇଁ ଆଜି ଖାଇବା ବି ଭଲ ବନଉଛି, କାହିଁକିନା ସେ ଯେହେତୁ ମାନେ ନ ଭାବୁ ଯେ ମୁଁ ଏକୁଟିଆ ଅଛି, ମୋ ପାଇଁ ଭଲ ଖାଇବା ମାମା ବନଉନି। ତା ପାଇଁ ମଗେଇଛି ଖାଇବା, ବାର୍ବିକ୍ୟୁ ଚିକେନ୍, KFC chicken, ଟମାଟର। ଖୁସି ଏଇଟା ଖାଇବ, ତାପରେ ଫେର ଆହୁରି ଖାଇବା ତା ପାଇଁ ଫିସ୍ ହେଉଛି। ଯେହେତୁ ଯାଇନୁ, ମାମା ତୋ ପାଇଁ ସବୁ ବନେଇଛି, ହେଲା। KFC, barbecue ଇଏ ନା ଖାଇବ। ଖୁସି ବି ଟିକେ ଏକୁଟିଆ ଏକୁଟିଆ ତାକୁ ଲାଗୁଛି, ଯେହେତୁ କ୍ରିସ୍ ନାହିଁ ନା କ'ଣ, କ୍ରିସ୍କୁ ମିସ୍ କରୁଛି। ଆମେ ତ ମା ଝିଅ ଏଠି ଘରେ ଅଛୁ, ତେଣୁ ସେମାନେ ସେଠାକୁ ଯେଉଁ ଯାଇଛନ୍ତି, ସେଠାରେ ସବୁ କ'ଣ ସବୁ ହେଉଛି ଆଉ ଖେଳ କେମିତି କ'ଣ ହେଉଛି, ସେଠି ଭିଡ଼ିଓ କରି ଦେଖାଉଛନ୍ତି। ଆପଣମାନେ ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ।
ଆଚ୍ଛା, ସମସ୍ତେ ସକାଳୁ ତ ଆସିଛନ୍ତି, କେହି ବ୍ରେକଫାଷ୍ଟ କରି ଆସିନାହାନ୍ତି। ତେଣୁ ଏଠି ବ୍ରେକଫାଷ୍ଟର ଆୟୋଜନ କରାହେଇଛି, ଅରେଞ୍ଜ, ବାନାନା, ବଏଲ୍ଡ ଏଗ୍। ତେଣୁ ଯିଏ ଯାହା ହିସାବରେ ଜଷ୍ଟ ଲାଇଟ୍ ବ୍ରେକଫାଷ୍ଟ, କାରଣ ଖାଇଦେଲେ ବି ପେଟ ହେଭି ହେଇଯିବ, କେହି ସ୍ପୋର୍ଟସରେ ଆଉ ପାର୍ଟିସିପେଟ୍ କରିପାରିବେନି। ସେଇଥିପାଇଁ ଜଷ୍ଟ ଲାଇଟ୍ ବ୍ରେକଫାଷ୍ଟର ଆରେଞ୍ଜ କରାହେଇଛି। ବ୍ରେକଫାଷ୍ଟ ପରେ ଡାଇରେକ୍ଟ ସ୍ପୋର୍ଟସ୍ ଆକ୍ଟିଭିଟି ଷ୍ଟାର୍ଟ ହେଇଗଲାଣି। କ୍ରିସ୍ 3ଟାରେ ପାର୍ଟିସିପେଟ୍ କରୁଛି, 100 meter race, then 100 meter hurdle ଆଉ 100 ମିଟର ସ୍ୟାକ୍ ରେସ୍। ଦେଖନ୍ତୁ, ଏଇ କ୍ରିସ୍ 100 ମିଟର ତାଙ୍କର ଆରେଞ୍ଜ ହେଉଛି, 100 meter, 11 to 15 years. A left side white ସାର୍ଟରେ ଯିଏ ରନିଂ କରୁଛି, ସେ ହେଉଛି କ୍ରିସ୍।
ଯେଉଁ ଖେଳ ସେଠି ହେଉଛି, ବହୁତ ଦୂର ଏଠୁ ଲାଗୁଛି, ପାଖାପାଖି ଦେଢ଼ ଘଣ୍ଟା ବାଟ ଯିବାକୁ, ବହୁତ ଦୂର। ସେଟା ଗୋଟେ ଫୋର୍ଟ ଅଛି, ସେ ଫୋର୍ଟରେ ସେମାନେ ଖେଳନ୍ତି ଆଉ ବହୁତ ସୁବିଧା ହୁଏ। ଆଉ ପିଲାମାନେ ସମସ୍ତେ ଯାଇକିରି, ଯେହେତୁ ଓଡ଼ିଆ ପିଲାମାନେ ଏଠି ଖେଳିବାକୁ ସୁବିଧା ପାଉନାହାନ୍ତି କିଛି, ସ୍ପୋର୍ଟସ୍ ଡେ ଛୁଟି ଅଛି, ସ୍କୁଲ ଛୁଟି ଆଉ ସମସ୍ତଙ୍କ ଅଫିସ୍ ବି ଆଜି ଛୁଟି ଥାଏ, ସେଇଥିପାଇଁ ସମସ୍ତେ ଯାଇଛନ୍ତି। ସମସ୍ତେ ପାର୍ଟିସିପେଟ୍ କରନ୍ତି। ପିଲାମାନଙ୍କର ଖେଳ ହୁଏ ଆଉ ବଡ଼ ଲୋକଙ୍କର ବି ଖେଳ ହୁଏ, କପୁଲ ଖେଳ ହୁଏ, ଆଉ ବଏଜ୍ ମାନଙ୍କର ରନିଂ ଫନିଂ ହୁଏ, ବହୁତ ଖେଳ ହୁଏ, ସେମାନେ ପାର୍ଟିସିପେଟ୍ କରନ୍ତି। ତେଣୁ ମୁଁ ଆଜି ଖୁସି ଘରେ କ୍ରିସ୍କୁ, ତା ବାପାକୁ, କାଳିଆକୁ ମିସ୍ କରୁଛୁ। ଆମକୁ ବି ଭଲ ଲାଗୁନି। ମୁଁ ବାରମ୍ବାର ଫୋନ୍ କରୁଛି, କ'ଣ କରୁଛି, କ'ଣ ହେଉଛି, କ'ଣ ନାହିଁ, ଫୋନ୍ କରୁଛି। ଖୁସି ପାଇଁ ମୁଁ ଆଜି ଖାଇବା ବନଉଛି। ଖୁସି ଏଇ ନାଲି ଫିସ୍କି ବହୁତ ଭଲ ପାଏ, ତା ପାଇଁ ଆଜି ତରକାରୀ କରିବି ଆଉ ବହୁତ ଜିନିଷ ବି ମଗେଇଛି। ସିଏ କେମିତି ନ ଭାବୁ ଯେ ମାମା। ଖୁସି, ହାଏ କହ। ପଢ଼ୁଛୁ? ହେଲା, ଆଜି କେଉଁଠି ଯାଇନୁ? ହଁ, ତୋର ଇଚ୍ଛା ଥିଲା ଯିବାକୁ?
ନାଇଁ।
କାଇଁ?
ମତେ ଭଲ ଲାଗେ ନା ସ୍ପୋର୍ଟସ ଯେତେ।
ତାକୁ ଭଲ ଲାଗେ, କିନ୍ତୁ ଯେହେତୁ ପାଠ ପଢ଼ା ଅଛି ବୋଲି ଯାଉନି ନା? ହଁ, ପାଠ ପଢ଼ୁଛି ନା କ'ଣ? ମୁଁ ତ ଏବେ ମୋର ଖୁସି ପାଇଁ ମାଛ ତରକାରୀ ରେଡ଼ି ହେଇଗଲା। ତାର ଏଇଟା ଏଇ ମାଛ ଭାରି ଫେଭରାଇଟ୍। ୱାନ୍ ପିସ୍ ସେ ମାଛ ଖାଇବ, ତାର କଟା ହେବନି, ୱାନ୍ ପିସ୍ ଖାଇବ ଏଇ ମାଛ। ଆମେ ଆଜି ରୋଷେଇ ଘରେ ଖାଉଛୁ, ଖୁସିର ମୋର। ଖୁସିର ମାଛ ତରକାରୀ ରେଡ଼ି ହେଇଛି, ଏବେ ସେ ଖାଇବ। ତା ପାଇଁ କ୍ରିସ୍ ସେଠି ଯାଇଛି, ଯାହା ହଉ ସେ ତା ବାପା ସାଙ୍ଗରେ ଯାଇଛି, ସେଇଟା ବହୁତ ଖୁସି। କାହିଁକିନା ସବୁ ବର୍ଷ ସେ ଅଧିକାଂଶ ସମୟ ସେ ବହୁତ ପ୍ରାଇଜ୍ ପାଏ, ଏତେ ପ୍ରାଇଜ୍ ପାଏ। ତା ବାପାଙ୍କର ଅଫିସ୍ ଥିବାରୁ ବାପା ଯାଇପାରନ୍ତିନି, ମୁଁ କାହା ସାଙ୍ଗରେ ପଠେଇଥାଏ। ହେଲା, ଯଦି ଆମେ ଥାଉ, ଛୁଟି ଥାଏ, ଆମେ ଦୁଇ ଜଣ ଯାଉ। ଏ ଖୁସିର ପାଠପଢ଼ା ସକାଶେ, ତାଙ୍କ ଅଫିସ୍ ସକାଶେ ଆମେ 2-3 ବର୍ଷ ହେଲା ଯାଇପାରୁନୁ, କିନ୍ତୁ ତାକୁ କାହା ସାଙ୍ଗରେ ପଠାଉଛୁ। ତାର ତ ଖେଳ ବହୁତ ପ୍ରିୟ, ଏତେ ଖେଳ ପ୍ରିୟ, ସେ ରନିଂରେ ବହୁତ ଭଲ ପାଏ। ଏଇଠି ତ ଏତେ ଫାସିଲିଟି କେଉଁଠି ପାଉନି, ସେ ସ୍କୁଲରେ ଯାହା ଖେଳୁଛି। କରୋନା ହେବା ଦ୍ୱାରା ତ ଘରେ ବସିଛି ସେ। ସେଥିପାଇଁ ସ୍ପୋର୍ଟସ୍ ପାଇଁ ରନିଂରେ ସବୁବେଳେ ସେ ଫାଷ୍ଟ ହୁଏ, ସେଇଥିପାଇଁ ସେ ଯିବାକୁ ଇଣ୍ଟରେଷ୍ଟ ବହୁତ ଥାଏ। ତେଣୁ ମୁଁ କ'ଣ କରେ ନା, ମୋ ଯେଉଁ ଫ୍ରେଣ୍ଡ ମାନେ ଯାଆନ୍ତି ତାଙ୍କ ସାଙ୍ଗରେ ପଠେଇଦିଏ। ମୋ ପଛରେ ମୋର କିଚେନ୍ ଦେଖାହେଉଛି, ପଠେଇଦିଏ। ତେଣୁ ସିଏ ଯେତେବେଳେ ପ୍ରାଇଜ୍ ପାଏ ତାକୁ ଭାରି ଖରାପ ଲାଗେ, କାହିଁକିନା ତା ପାଖରେ କେହି ନଥାନ୍ତି। ସେଇଥିପାଇଁ ଏଥର ତା ବାପା ବାଧ୍ୟ ହେଇକି ଯାଇଛନ୍ତି। ତା ବାପାଙ୍କର ରାତିରେ ବି ନାଇଟ୍ ସିଫ୍ଟ ଅଛି, ସେ ଆସିକି ଯିବେ। ସେ ଯାଉ, ସେ ତା ବାପା ଯାଇଛନ୍ତି, ସେ ଟିକେ ଏନ୍ଜୟ କରୁ ଖେଳ, କାହିଁକିନା ଆମେ ନ ଯିବା ଦ୍ୱାରା ତାକୁ ଟିକେ ବହୁତ ସ୍ୟାଡ଼୍ ଫିଲ୍ ହେଉଛି। ଯେ ଏବେ ଖୁସି ଖାଇବ, ମୁଁ ଦେଖାଉଛି ଖୁସି ପାଇଁ ମୁଁ ଆଜି ଫେର କ'ଣ ବନେଇ। ଖୁସି ପାଇଁ ବନେଇ ଦେଖେଇଥିଲି ତାର ୱାନ୍ ପିସ୍ ମାଛ ତରକାରୀ। ମାଛ ତରକାରୀ ସିଏ ତାର ଗୋଟେ ଭଲ ଜିନିଷ, ସେ ଭାତ ଖାଇବାକୁ ଜମା ଭଲ ପାଏନା। ସେ ଲଞ୍ଚରେ ତା ପାଇଁ ରୁଟି, ଏଇଟା ମସରୁମ୍ ଚିଲି ହେଇଛି, ତାପରେ ଏଇଟା ଖଟା, ତାର ଫେଭରାଇଟ୍ ହେଉଛି ଖଟା ଆଉ ସାଲାଡ଼। ସିଏ କେବେ ଏଇନା ଖାଇବ। ଖୁସି, ଏଇନା ଖାଇବୁ ନା? ଖୁସି ଏବେ ଖାଇବ, ତାର ଲଞ୍ଚ ଟାଇମ୍ ହେଇଗଲା। ଖୁସି ଏବେ ଖାଇଲା ନା? ଖୁସି, ତୋର ଫେଭରାଇଟ୍ ଜିନିଷ ହେଇଛି ସବୁ ନା? ଫେଭରାଇଟ୍ ଜିନିଷ କ'ଣଟା?
Mushroom chilli, fish.
ନାଲି ରେଡ଼୍ କଲର୍ ଫିସ୍ ନା? ମସରୁମ୍ ଚିଲି ଆଉ ପନିର ତାର ବହୁତ ପ୍ରିୟ। ତାକୁ ଯଦି କରି ଖାଲି ରୁଟିରେ ବି ଏମିତି ଦେଇଦେବ, ସେ ଖାଇବ। ଆଉ ଭାତ ଖାଇବା ଜମା ସେ ଭଲ ପାଏନା। ଭାତ, ଆଳୁ, ପିଆଜ, ମସଲା ଏଗୁଡ଼ା ଜମା ଭଲ ପାଏନା। ଏବେ ସେ ମାଛ ତରକାରୀ ଦେଇଛି, ସେ ମାଛକୁ ଖାଇବ, ଝୋଳ ବି ଖାଇବନି। ତାର ଏସବୁ ଖାଇବା। ଦୁଇଟା ରୁଟି ଦେଇଛି, ଦୁଇଟା ରୁଟି ବି ଖାଇବନି, ଗୋଟେ ରୁଟି ଖାଇବ। ଏସବୁ ଖାଉଛି। ତେଣୁ ସେମାନେ ଯାଇଛନ୍ତି, ସେମାନେ ଆସୁ ଆସୁ ଇଭିନିଂ ହେଇଯିବ। ଆମେ ମା ଝିଅ ଖାଇକିରି ଏନ୍ଜୟ କରୁଛୁ।
ସ୍ପୋର୍ଟସ୍ ଆକ୍ଟିଭିଟି ତ ସରିଗଲା। ଏବେ ଆମେ ଯାଇକିରି ସେ ଯେଉଁ ଅଛି ଫୁଟବଲ୍ ଷ୍ଟାଡ଼ିୟମ୍, ତା ଭିତରେ ଯାଇକିରି କିଛି ଟାଇମ୍ ମିଳିଲା ତ କିଛି ଫଟୋ ଉଠାଉଛି। ଏଇଟା ହେଉଛି ଇନଡୋର୍ ଷ୍ଟାଡ଼ିୟମ୍। ଏଇଠି ଲଞ୍ଚର ଆରେଞ୍ଜ ହେଇଛି ସମସ୍ତଙ୍କ ପାଇଁ, ଆଉ ବହୁତ ପ୍ରକାର ଆଇଟମ୍ ବି ହେଇଛି। ଆଉ ଲଞ୍ଚ ପରେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେବ କିଛି ସମୟ ପରେ, ରେଷ୍ଟ ନେଇସାରିଲା ପରେ।
ଚାଲ ଖାଇବି ଚାଲ।
ଏଇ ଲଞ୍ଚ ଷ୍ଟାର୍ଟ ହେଇଗଲାଣି। ସମସ୍ତେ ପ୍ରାୟ ଖାଇବା ନେବା ଆରମ୍ଭ କରିଦେଲେଣି। ଆମେ ମଧ୍ୟ ଯାଉଛୁ ଖାଇବୁ, ଏଇ ଲାଇନ୍ରେ ଠିଆ ହେଇଛୁ। ଆଉ ଖାଇବା ବହୁତ ପ୍ରକାର ଆଇଟମ୍ ହେଇଛି, ଖାଇବା ବି ବହୁତ ଟେଷ୍ଟି ହେଇଛି।
କିଛିଟା ମରା ହେଇଛି, କିଛି ମରା ହେଇନି। ଦେଖିବା କେତେଟା ହେଇଛି। 15ଟା ମରା ହେଇଛି। ସେକେଣ୍ଡ ଯୋଉଟା ସେ। ଆଚ୍ଛା, ଯିଏ ଲେଖୁଥିଲେ first, second, third prize.
Prize distribution ceremony ପାଇଁ ଷ୍ଟାର୍ଟ ହେଇଗଲାଣି ପ୍ରୋଗ୍ରାମ୍। ଏଇ ଦେଖନ୍ତୁ, ଏସବୁ କପ୍ ଅଛି। ଯେଉଁମାନେ ଜିତିଛନ୍ତି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ କାଟାଗୋରୀରେ, ସେଇଠି ପ୍ରାଇଜ୍ ଦିଆଯିବ। କ୍ରିସ୍ ତିନିଟା କାଟାଗୋରୀରେ ଯେଉଁ ତିନିଟାରେ ପାର୍ଟିସିପେଟ୍ କରିଥିଲା, ସେ ତିନିଟା ଯାକରେ ସେ ଫାର୍ଷ୍ଟ ପ୍ରାଇଜ୍ ପାଇଛି। ଆଉ କ୍ରିସ୍ ତ ଇୟର ବହୁତ ଚାମ୍ପିୟନ୍। ସିଏ ସବୁବେଳେ ଦୌଡ଼ିବାକୁ ହିଁ, ତାର ଦୌଡ଼ିବାଟା ହିଁ ବହୁତ ଫେଭରାଇଟ୍। ଏ ଦେଖନ୍ତୁ, କ୍ରିସ୍ ପ୍ରାଇଜ୍ ଇଏର ନେବା। ମୁଁ ଫଟୋ ମଧ୍ୟ ଉଠେଇଛି, ଆପଣଙ୍କୁ ସେୟାର କରୁଛି।
Ayush, familiar face in Utkalika family. Ayush, please be here. Ayush. Okay, such a coincidence. And second prize goes to whom? Thank you so much, beta.
Congratulations! Thank you. Congratulations! ଧନ ଆଜି ଜିତିକିରି ଆଇଛି। କେତେ ଜିତିକିରି ଆଇଛି ହେଲା, କେତେ ଜିତିକିରି ଆଇଛି। ବାସ୍ ବାସ୍ ବାସ୍, ମୋ ଧନ କେତେ ଜିତିକିରି ଆଇଛି ମୋ ଧନ ଆଜି। ମୁଁ ଆଜି ଭେରି ହାପି ହେଲା, ମୋ ପୁଅ ଭେରି ହାପି। ମାମାକୁ ମିସ୍ କରିଥିଲୁ? ମୋ ପୁଅ ପୁରା ଟାୟାର୍ଡ ହେଇକି ଆଇଛି। ମୋ ପୁଅ ଏବେ ଖେଳିକିରି ଆସିଲା। ତା ବାପା ଆଉ କାଳିଆ ଆଗରୁ ପଳେଇ ଆସିଥିଲେ। ସେ ଆମ ଫ୍ରେଣ୍ଡ ସାଙ୍ଗରେ ଆସିବ ବୋଲି ତାର ଥିଲା ଜିଦି। ସେ ଫ୍ରେଣ୍ଡ ସାଙ୍ଗରେ ଆସିବ ତାଙ୍କ ଗାଡ଼ିରେ। ଏବେ ଆସିଛି। କ'ଣ କ'ଣ ଆଣିଛୁ ଆଜି ମୋ ପୁଅ ଦେଖେଇବ। ମୋ ପୁଅ ଆଜି ତିନିଟା ଖେଳରେ ଫାଷ୍ଟ ପ୍ରାଇଜ୍ ପାଇଛି। ତିନିଟା ଖେଳରେ, ଏଇ ତିନିଟା ଖେଳରେ ପାଇଛି। କାହିଁକିନା ରନିଂ ରେସ୍ରେ ପାଇଛି, ଆଉ ସ୍ୟାକ୍ ରେସ୍ରେ ପାଇଛି, ଆଉ ଗୋଟେ ପାଇଛି ଫେର କେଉଁଟାରେ, ଆଉ ଗୋଟେ ଏ ଯେଉଁ ଜମ୍ପ ଫାଷ୍ଟ ପ୍ରାଇଜ୍ ପାଇଛି। କ୍ରିସ୍ ଆଜି ତିନିଟା ତିନିଟା ଖେଳ ଆଜି ଯାଇଥିଲା ଖେଳିବାକୁ, ପୁରା ଜିତିକିରି ଆଇଛି। ସବୁଥିରେ ଫାଷ୍ଟ ହେଇଥିଲା, ଫାଷ୍ଟ ଥିଲା, ହେଇ ଲେଖା ହେଇଛି ଫାଷ୍ଟ ପ୍ରାଇଜ୍। ସେ ସବୁ ବର୍ଷ ଏମିତି ଯାଏ, ଏମିତି ଜିତିକିରି ଆସେ କପ୍। ଆମ ଘରେ ତ ପୁରା ସ୍ପୋର୍ଟସ୍ ଡେରେ ଏମିତି ଜିତିକି ଆସେ। ଆମ ଘରେ ତ ପୁରା କପ୍ ଫୁଲ୍ ହେଇଗଲାଣି। ମୋ ପୁଅ ମୋତେ ବହୁତ ଖୁସି ଆଜି କରେଇଛି। ମୁଁ ଯାଇନଥିଲି, ତଥାପି ମୋତେ ବହୁତ ମନ ଦୁଃଖ ହେଲା। Very good, very good. ସବୁ ଓଡ଼ିଆମାନେ ବିଦେଶରେ ରହି ସ୍ପୋର୍ଟସ୍ ଡେ କେମିତି ପାଳନ କଲେ, ଆପଣମାନେ ଦେଖିକରି ଖୁସି ହେବେ ବୋଲି ମୋର ଆଶା କରୁଛି। ଭିଡ଼ିଓଟି ବହୁତ ଭଲ ହେଇଛି। କ୍ରିସ୍ ମଧ୍ୟ ବହୁତ ପ୍ରାଇଜ୍ ପାଇକି ଆଣିଛି। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ରହୁଛି, ନମସ୍କାର।